ପ୍ରତିଦିନ ଏକ କପ୍ ଏହି କାଢ଼ା ପିଅନ୍ତୁ। ହାର୍ଟ ବ୍ଲକେଜ୍, କୋଲେଷ୍ଟ୍ରାଲ, ଲିଭର ଏବଂ କିଡନୀ କେବେ ବି ଖରାପ ହେବ ନାହିଁ। ରକ୍ତରେ ଅମ୍ଳ ଅଧିକ ବଢ଼ିଗଲେ କିମ୍ବା କୋଲେଷ୍ଟ୍ରାଲ ଅଧିକ ହେଲେ ହୃଦୟ ରୋଗ ହୁଏ। ହାର୍ଟ ବ୍ଲକେଜ୍, heart attack, angina pain, high pulse rate ଇତ୍ୟାଦି ସମସ୍ୟା ସୃଷ୍ଟି ହୁଏ। ଏଥିପାଇଁ ଅର୍ଜୁନ ଛାଲ ପାଉଡ଼ର ଗୋଟିଏ ଚାମଚ, ତୁଳସୀ ପତ୍ର ଚାରିଟି ଏବଂ ଖଣ୍ଡେ ଅଦା ଏକ ଗ୍ଲାସ୍ ପାଣିରେ ସିଝାଇ ଏହି ପାଣି ଚତୁର୍ଥ ଭାଗ ରହିଗଲେ ଏହାକୁ ଛାଣି କରି ଏଥିରେ ଗୋଟିଏ ଚାମଚ ମହୁ ମିଶାଇ ସକାଳୁ ଖାଲି ପେଟରେ କିଛି ଦିନ ପିଅନ୍ତୁ। ଏହି ଅର୍ଜୁନ ଛାଲ କାଢ଼ା ପିଇଲେ ଶ୍ୱାସ ରୋଗ, କାଶ ରୋଗ, ସୁଗାର ରୋଗ, ଡାଇବେଟିସ୍, ତ୍ୱଚା ରୋଗ, ମୁହଁ ଭିତରେ ଘା, ପରିସ୍ରା ପୋଡ଼ା, ପରିସ୍ରା ନିଷ୍କାସନରେ ଯନ୍ତ୍ରଣା, ପରିସ୍ରା ରୋକି ରୋକି ଆସୁଥିଲେ, ମୋଟାପା ସମସ୍ୟା, ପତଳା ଝାଡ଼ା, ଦମା, ଆସ୍ଥମା ରୋଗ ପାଇଁ ଏହା ବହୁତ ଲାଭପ୍ରଦ। ଅର୍ଜୁନ ଛାଲ କାଢ଼ାରେ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ବ୍ଲଡ଼ କ୍ଲଟିଂ ସମସ୍ୟା ଦୂର ହୁଏ, ରକ୍ତରେ ଥକ୍କା ବାନ୍ଧିବା ବନ୍ଦ ହୁଏ। ଅର୍ଜୁନ କାଢ଼ା ସକାଳୁ ଖାଲି ପେଟରେ ପିଇଲେ ଖରାପ କୋଲେଷ୍ଟ୍ରାଲ LDL ଶରୀରରୁ ବାହାରିଯାଏ, ଡାଇବେଟିସ୍ର ବ୍ଲଡ଼ ସୁଗାର ସ୍ତର କମ୍ ହୁଏ। ରାତିରେ ଶୋଇବା ସମୟରେ ଅର୍ଜୁନ ଛାଲ ଗୁଣ୍ଡ ଗୋଟିଏ ଚାମଚ ଉଷୁମ ଗାଈ କ୍ଷୀରରେ ମିଶାଇ ପିଇଲେ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ, ହାର୍ଟ ଆଟାକର ରିସ୍କ କମ୍ ହୁଏ। ଅର୍ଜୁନ ଛାଲ ପାଣିରେ ସିଝାଇ ସେହି ପାଣିରେ ଚର୍ମ ରୋଗ ଜାଗାକୁ ଧୋଇଦେଲେ କୁଣ୍ଡିଆ, ଘମିର, ଏକ୍ଜିମା, ସୋରାଇସିସ୍, ଯାଦୁ ଇତ୍ୟାଦି ଚର୍ମ ରୋଗ ଦୂର ହୁଏ।